ହେ ବାପରେ, ଇଏ କେତେବେଳୁ ଭାଇ ଲାଗିଲାଣି?
ଏବେ ଲାଗିଲା ସାଙ୍ଗେ।
ସାଙ୍ଗେ ସାଙ୍ଗେ ଲାଗି ଆଉ ଅଛି ନା ସବୁ ଛିଣ୍ଡେଇ ଦେଇଛ?
ଆଉ ଅଳ୍ପ, ଆଉ ଥରେ ଖଣ୍ଡେ ହବ।
ଆଉ ଥରେ ଖଣ୍ଡେ ହବ। କଳସୀରେ ଗଙ୍ଗା ଜଳ, ଢାଉକ ଜଳକୁଆ। ଆଉ ହୋଲି ରହିଯାଉଛି ଗାଁରେ କ'ଣ?
ହୋଲି ନୁହଁ, ହୋଲି ପଳେଇ ଯାଇଥିବ।
ରାଜକୋଳି ଝିଅଟି କମ୍ପିଟିସନଟା ସାଙ୍ଗେ ସାଙ୍ଗେ ହେଇଯିବ ହେଲା ଜାଗର ଉପଲକ୍ଷେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି, ଆଜି କିଛି ବାଟ ଘାଟ ଦେଖା ହଉ ନାହିଁ। 3-4 ଦିନ ହେଲାଣି ସାଙ୍ଗମାନେ ବର୍ଷା ଫର୍ଷା ଉଠେଇଥିଲା, କୁହୁଡ଼ି ସକାଳୁ ନଥିଲା, ପୁଣି ବର୍ଷା ଭାଙ୍ଗିଗଲା ପରେ ଆଜି ଏଇ ଅବସ୍ଥା। ହୁଣ୍ଡା ଭାଇ ସକାଳୁ ସକାଳୁ ଆମର ନଦୀ କୂଳରେ ଏପଟେ କରିଲପାଟଣା ସାଇଡ଼ରେ ପାନ ଖାଇବ?
ପାନ ଆଇଲେ ଅଛି, ଚା ପିଉଛନ୍ତି।
ଚା ମୁଁ ପିଇବିନି ସକାଳୁ, ତମେ ପିଇବ ଯଦି ଚାଲ।
ନା, ଦିଟା ପିଇଲେ ନା।
ଦିଟା ମାନେ କୋଉଠୁ? କାଳିଆ ଭାଇ ଦୋକାନରେ ଗୋଟେ, ଆଉ କୋଉଠି?
ଶାବଳ ପରେ ଗୋଟେ।
ଓ ବୁଢ଼ା ନା ପାଖରୁ।
ଆଉ ଏଠୁ ଗୋଟେ ପିଇ ସାରିଲା।
ତିନିଟା ଚା ସକାଳୁ ସକାଳୁ ପିଇ ସାରିଲାଣି ହୁଣ୍ଡା ବା, ଆଉ ରାଜି ନାହିଁ। ପାନ ବର୍ତ୍ତମାନ କିଣା ହେଇସାରିଲାଣି। କଖାରୁ ଫୁଲ, ଶାଗ ସବୁ ବିକ୍ରି ହେଉଛି ସକାଳୁ ସକାଳୁ। ସକାଳୁ ସକାଳୁ ସମସ୍ତେ କାମରେ ବାହାରି ଗଲେଣି। ଗାଁର ଅଧିକାଂଶ ଲୋକ ଠିକ୍ 5ଟାରୁ 5:30 ଭିତରେ ଉଠନ୍ତି, ଆଉ ଚାଷୀ ଭାଇମାନେ ସେଇ ସମୟରେ ଉଠି ସକାଳୁ ସକାଳୁ ଯାଇ ବିଲ କାମ କରି 9ଟା 10ଟା ବେଳକୁ ଘରକୁ ଆସି ପଖାଳ ଫଖାଳ ଖାଇବେ। ଜୟ ଜଗନ୍ନାଥ ଭାଇ। ଆଜି ଭାଇ ଗୁଡ଼ା ଏତେ ବଡ଼ ମାଛ ଧରିଛନ୍ତି। ସକାଳେ ମାନେ ଦେଖା ହଉନଥିଲା, ଆଜି ଦେଖା ହେଇଗଲ କୁହୁଡ଼ିଆ ଇଏରେ, କୁହୁଡ଼ିରେ। ଆଉ ନାକେ ଦମ କରିସାରିଲାଣି ଆଁ?
ଖାଇଲା। ମାଛ ଖାଇବା।
ଭାଇ ନବ ନା କଣ?
ଆମେ ଧରି ନବୁ, ଆମେ ସବୁବେଳେ ଧରୁଛୁ ଆଉ।
ହଁ, ହେ ବାପରେ, ଇଏ କେତେବେଳୁ ଭାଇ ଲାଗିଲାଣି?
ଏବେ ଲାଗିଲା।
ସାଙ୍ଗେ ସାଙ୍ଗେ ଲାଗିଲା। ତା ବାହା କର, ଜାଲୁରୁ ବାହା କର, ଜାଲୁରୁ।
କଣ୍ଟା ଲାଗିଛି ମାଛ।
ସେ ଭାଇ କାଇଦା ଜାଣିଛନ୍ତି ମ, ସିଏ ମାଛ ଧରି ଧରି ତାଙ୍କର ବହୁତ ଏକ୍ସପିରିଏନ୍ସ ହେଇଗଲାଣି।
ଆଚ୍ଛା, ଆପଣ ଘର ବାବୁ ଏଥର ମହାକୁମ୍ଭ କାହିଁ ଗଲେନି?
ମହାକୁମ୍ଭ ଆଡ଼େ କାର୍ଯ୍ୟକ୍ରମ ରହୁଛି ଭାଇ ସବୁଆଡ଼େ। ବାପରେ ବାପ, ଇଏ କେତେ କିଲୋ ଭାଇ ହବ?
7.3 କିଲୋ ଖଣ୍ଡେ ହବ। 7.3 କିଲୋ ଖଣ୍ଡେ ହବ।
3.5 କିଲୋ।
3.5ରୁ 700 ଭଳିଆ ହବ।
3.5ରୁ 700। ଆଜି ଏ ଗୋଟାଏ ଭାଇ ନା କ'ଣ? ହଁ? ଏଇ ଗୋଟାଏ ଆରମ୍ଭ?
ଗୋଟାଏ ଆରମ୍ଭ।
ଆଉ ରାତିରୁ କିଛି ଧରା ହେଇନି?
ନା, ରାତି ନୁହେଁ, ଏବେ ଆସିଲୁ ଆଉ।
ଏବେ ଆସିଲ। ଏ ତା ଆଖି ଗୁଡ଼ା ଏଡେ ଏଡେ ଆଖି ନାଇଁ?
ବଡ଼ ଅଛି ଆଉ।
ବଡ଼ ଆଖି ଆଉ।
କେତେ କଣ ଭାଇ କହୁନା?
ମୁଁ ଆକୁ କଣ ମାରିବି, ମୋର ଅଛି ସିଷ୍ଟମ। ସେ 430 ଟଙ୍କା ନା ଦବ, ଯାହା ଓଜନ କରିଦବ ଆଉ।
400 କଣ ଭାଇ ହବ ରେଟ୍?
ହବ ଯଦି ଆଉ କଣ କରିବା।
300 ଲେଖା କରନ୍ତୁ, ଯାହା ହବ।
300 ଟଙ୍କା ନେବେ।
ନା, ଭେକ୍ଟି ଏତେ, ଭେକ୍ଟି ମାଛ।
ଭାଇ ଜାଣିନାହାନ୍ତି, ଆମେ ଏଠି ସବୁ
ସେ ଭାଇ ସେ ଭାଇ ଜାଣିବ, ସେ
ଭାଇ ଡେଲି ଆଜି
ମୋ ସାଙ୍ଗରେ ସମ୍ପର୍କ ଅଛି ଆଉ ସବୁ ଭାଇ।
ବାବୁନି ଭାଇ, ଆଜି ଆଉ କୁଆଡ଼େ ଯିବ? ଏଇଠି ପଡ଼ିବ ନା କ'ଣ?
କାମ ପଳେଇବ, ଏଇ ଅଧଘଣ୍ଟା ଘଣ୍ଟା ଖଣ୍ଡେ ପକେଇକି କାମ ପକେଇବ, ଗୋଟାଏ ତ ହେଇଗଲା।
ହଁ, ଗୋଟାଏ ହେଇଗଲା ଆଉ।
ବଇନ ହେଇଗଲା ଆଉ।
ବଇନି ହେଇଗଲା। କେତେବେଳୁ ଆଇଲଣି?
ଏ ଅଧଘଣ୍ଟା ଖଣ୍ଡେ ହବ ଜମା ଆଉ।
ଅଧଘଣ୍ଟା ଖଣ୍ଡେ ବେଳୁ ଆଇଲଣି। ଏ ଭେକ୍ଟା। ହଁ।
ଟିକେ ମସ୍ତି ହଉଛନ୍ତି। ଇଏ ମାଛ ଧରିକି ସେତିକି ପଇସା ଯେତିକି ବେଳୁ ଆଇଲେଣି, ତା ମୂଲ୍ୟ ବି ନୁହଁ ଇଏ।
ମୂଲ୍ୟ ନୁହଁ।
କେମିତି ହବ?
ଆଉ 3ଟା ରାତିରୁ ଆସିଲେ କେତେଟା?
3ଟା ରାତିରୁ।
6ଟା 7ଟା ବେଳେ ମାଛ ଧରା ହେଲା।
1600 ଟଙ୍କାରେ ସେ ଯୋଉ ଜିନିଷଟା ଖେଳଉଛି, ଉଣ୍ଡାଳି ଉଣ୍ଡାଳିକା ଆଣିକିରି କାଚ ବକ୍ସରେ ରଖୁଛି, 500 ଟଙ୍କା ନେଖା କିଲୋ। ଏକାଥରେ ଯୋଉ କେଜି ଚୁଙ୍ଗୁଡି ଆଉଛି, ସେ କେଜି ଚୁଙ୍ଗୁଡି କଣ 15 ଦିନ ଯାକେ ରହିପାରିବ? ଜମା ରହିପାରିବନି।
ନାଇଁ, ରହିବନି।
ଗୋଟା ନିହାତି ଦିନରେ ଦିଟା ତିନିଟାକୁ ବି ମରି ଯାଇପାରନ୍ତି।
ହଁ, ସିଏ ମରିବ।
ଆଉ ସେଥିରେ କଣ ଅଛି? ଇଏ ପାଞ୍ଚଟା ସେ ସେ ଗୋଟାଏ କିଣି ଗୋଟାଏ ଚୁଙ୍ଗୁଡିରେ ବି ଯଦି ପଇଲା, ସେ କିଲୋକର ପଇସା ବି ସେ ସେଇ ଗୋଟାଏ ଚୁଙ୍ଗୁଡିରେ ଉଠେଇବ।
ସେଇଟା ଗୋଟେ ହଁ, ସେଇ କଥା ହଉଛି ସେ ଗୋଟେ ମାଛ ଧରିବା ଗୋଟେ ଲକ୍।
ବୁଝିପାରିଲେ? ମଜୁରୀ କଣ?
ମାଛ ଧରିବା ଗୋଟେ ଲକ୍।
ଗୁରୁ କପାଳ ଜିନିଷ।
ହଁ, ଲକ୍ ନା ନାଇଁ? ଏ ସମସ୍ତେ ପକଉଛନ୍ତି, ହେଇ ସେ ଭାଇ ଆସି ପକଉଛି, ତାର ଲାଗିନି, ଏ ଭାଇ ଆସି ଏ ଲାଗିଲାଣି।
ଇଏ ହେଲା
ମୋ ଭାଇ ତାର ସକାଳ ପରିବେଶ ସୁରକ୍ଷା କରିବ।
ସିଏ ତାର
ସେ ତାଙ୍କର ଯେତେ ମଦ ବୋତଲ ସବୁ ପ୍ଲାଷ୍ଟିକ ସେ ସବୁ ଗୋଟଉଛନ୍ତି। ଆଉ ବଢିଆ ସୁନ୍ଦର ଲୋକଟିଏ, ସକାଳୁ ମାନେ ନିହାତି 50 କିଲୋ ମାଲ ସେ ଆଣିବ।
ହଁ, 50 କିଲୋ ମାଲ, 50 କିଲୋ ମାଲ ତ ବେଶୀ।
ବେଶୀ।
କମି ଯାଉଛି, ବେଶୀ କହୁଛୁ, କମି ଯାଉଛି।
ରାସ୍ତାଘାଟ ବିଲ ବାଡି ସବୁଆଡେ ମଦ। ହଁ ଭାଇ, ତମେ ଭଲ କାମ କରୁଛ।
ପଛେ ଦି ପଇସା ତାକୁ ବିକିକିରି ପାଅ, କିନ୍ତୁ ଆମ ପରିବେଶକୁ ଯତ୍ନ କରୁଛ ମୋ ଭାଇ।
ହଁ, ମୋଦି ସରକାରକୁ କହୁନା ଆମକୁ ଦବ 5 ଟଙ୍କା। ଆମେ ଆଉ କଣ ଯୋଉ ମୋର ଇନ୍ଦିରା ଆବାସ ନାହିଁ, କିଛି ନାହିଁ।
ମୋଦି ସରକାରକୁ? ଭାଇ, ମୁଁ ରାଜନୀତି ଲୋକ ନୁହଁ।
ମଟନ 700 ଟଙ୍କା ନା ମଟନ କିଲୋ ଶୁଣନ୍ତୁ, ମଟନ।
ମଟନ 700 ଟଙ୍କା ହେଲେ ପରିବାରରେ 2-3 ଜଣ ରହିଲେ କେଜି ମଟନ ହେଲେ ହେଇଯିବ। ଆମ ପରିବାରରେ ଆମେ ହଉଛୁ 3 ଜଣରୁ 4 ଜଣ ଲୋକ।
ଆଉ ସେ ଏଇଟା ବଡ଼ ଭେକ୍ଟି ନେଇ କ'ଣ କରିବେ?
4 କେଜି ମାଛକୁ ମୁଁ ନେଇକିନା 1200 ଟଙ୍କା 1300 ଟଙ୍କା ଦେଇ ମାଛ ନେଇକି ଘରେ ମତେ ରଖିବେ ତ?
ସେ ଭାଗ ଚାରି ଜଣ ଜୁଟିଲେ କିଲେ କିଲେ ନେଲ, ସେ ଅଲଗା କଥା। କଦଳୀ ଚାଷ ସବୁ ବହୁତ କରାଯାଇଛି ଆମର ଏଇ ବନ୍ଧ କଡ଼ରେ। ବନ୍ତଳ କଦଳୀ, ଆମର ଚମ୍ପା କଦଳୀ ବେଶୀ ଚାଷବାସ ହେଇଛି। ବିଲ ଭିତରେ ଅନେକ ଗୁଡ଼ିଏ ଗଡ଼ିଆ ପୋଖରୀ ସବୁ ରହିଛି, ଲୋକମାନେ ସବୁ ମାଛ ଚାଷ କରୁଛନ୍ତି। ସୁନା ଭାଇ, କ'ଣ ଛେଳି ସେପଟେ ରଖିଛ? ଢାଉକ ଜଳକୁଆ। ପ୍ରବଳ ଖରା। ତମ ସେ ଛେଳି ସେମିତି ହଉଛନ୍ତି? ମୁଁ କହିଲି ଘଡ଼ ଘଡ଼ କିଏ ହଉଛି ନା ମଣିଷ ଭଳିଆ ଘଡ଼ ଘଡ଼।
25 ବିହାଣ ହେଲାଣି, କଣ କମ ହେଲାଣି? ଗଁ ଗଁ ହଉଛି, ସମ୍ଭାଳି ପାରୁନି, ବନ୍ଧ ଉପରେ ରହିଛି।
ହଉ, ସେଇପଟେ ସେ ଛେଳି ରଖିଛ ନା?
ସେଇଠି ତ ଅଛି ଆଉ ଛାଇରେ।
ଆଜି ଆଉ ସାଡ଼କୁ ନେଇନା, ଏ ଖରା ଜୋର ହଉଛି ଆଉ।
ପ୍ରବଳ, ଟିକେ ଛାଇରେ ରହିବ ଟିକେ।
ଛାଇରେ। ଆଉ ଏଗୁଡ଼ା ସବୁ କ'ଣ ଉଠିଛି ସବୁ ବିଲରେ ଏତେ ଲେଖା? ଏଇଟା କ'ଣ କହନ୍ତି ଏଗୁଡ଼ା? ପୁରୁଳି ନା କ'ଣ ନା କ'ଣ?
ପୁରୁଳି, ପୁରୁଳି।
ପୁରୁଳି ନା? ସୁନା ଭାଇ ଗଲେଣି କାକୁଡ଼ି ବିଲରୁ କାକୁଡ଼ି ଆଣିବେ। ଏଗୁଡ଼ା ଯେଉଁ ରୋଗ ପଡ଼ୁଛି ଆମର, ଯେମିତି ସାପ ଭଳିଆ ସବୁ ହେଇଯାଉଛି କାକୁଡ଼ି ପତ୍ର ଉପରେ। କାକୁଡ଼ି ଫଳ କମିଗଲାଣି ଏବେ, ଆଉ କ'ଣ ଫଳ ଅଛି? ଗଛ ମରିବା ଅବସ୍ଥା ହେଲାଣି। ବେପାରୀ 30 40 ଏମିତି ବିକୁଛି।
20 କହୁଛୁ ନା?
ଏ ବର୍ଷ ପାଣିପାଗ ବିଭାଗ ଯେଉଁ କହୁଛି, ସ୍କାଇମେଟ୍ ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ଗୋଟେ ମଧ୍ୟ ୱେବସାଇଟ୍ ଅଛି, ସେଥିରେ ତାଙ୍କ ଯେଉଁ ବିଶେଷଜ୍ଞମାନେ ସବୁ ଆଲୋଚନା କରୁଥିଲେ, ଏ ବର୍ଷ ଖରା ନନା 2024 ଠାରୁ ଅଧିକା ହେବ। ଯେଉଁ କାକୁଡ଼ି ଗଛ ମଲା ବେଳକୁ ଯେଉଁ ମୁଣ୍ଡି କାକୁଡ଼ି ସବୁ ବାହାରେ ନନା, ସେ ଭାରି ମିଠା ଲାଗେ।
ମିଠା ଲାଗେ।
ଭାରି ମିଠା ଲାଗେ। ତୁମେ ଗଛ ମରିଯାଇଥିବ ମୁଣ୍ଡି କାକୁଡ଼ି ତମେ ଖାଇବନି ପାନ?
କେତେ
ଆଉ ଦୋଳରେ ଯିବା ଗଞ୍ଜାମ କହୁଥିଲ ନା କ'ଣ ଯିବା?
ହଁ।
ଆଉ ହୋଲି ରହିଯାଉଛି ଗାଁରେ କ'ଣ?
ହୋଲି ନୁହଁ, ହୋଲି ପଳେଇ ଯାଇଥିବ, ତମ ହୋଲି ପଳେଇ ଯାଇଥିବ। ସିଏ ହେଉଛି କ'ଣ ନା ଏଇ ଯୋଉ ଇଏ
ମାନେ ଆମ ହୋଲି ପରେ ତାଙ୍କର କାର୍ଯ୍ୟକ୍ରମ।
ତାଙ୍କ
ଆଙ୍କ ମାମୁଁ ଘର ବା ଗଞ୍ଜାମ।
ପୁନେଇ ପରେ।
ପୁନେଇ ପରେ, ମାନେ ହୋଲି ପରେ ତ?
ହୋଲି ପରେ।
କାରଣ ହୋଲି ପୂର୍ବରୁ ଯାଇ ହେବନି, ଦୋଳ ଡ୍ୟୁଟି ସବୁ ଠାକୁରଙ୍କର ପଡ଼ିବ, ତାପରେ ଗାଁରେ ହୋଲି।
ଯିବ।
ଯିବା ଯଦି ବାଇକରେ ପଳେଇବା କ'ଣ। ଏସବୁ ବଛା ବଛି ହଉଛି, ଦି ତିନି ପ୍ରକାର ଚାଷ ଏକାଥରେ କରୁଛୁ ଆଉ।
କମ ବିଲରେ କିନ୍ତୁ ଅଧିକା ଅମଳ।
ଅଧିକ ଅମଳ କେମିତି ହବ?
ଏମିତି କଣ ଅମଳ ହବ? ହବନି କାହିଁକି?
ଝୁଡ଼ଙ୍ଗ ଲାଗିଛି, ଝୁଡ଼ଙ୍ଗ ସହିତ ଧଣିଆ ଚାଷ ହେଇଛି।
ଝୁଡ଼ଙ୍ଗଟା ଲଟେଇଲା, ଧନିଆ ତାର ତଳେ ହେଲା।
ଟ୍ରାକ୍ଟରରେ ହଳ ବୁଲୁଛି। ଯେଉଁ ଫସଲ ଗୁଡ଼ିକ ହେଇଥିଲା ତାପରେ ପରେ ପୁଣି ଚାଷବାସ ସବୁ ଚାଲିଲାଣି। ଖସା ପଡ଼ିଲାଣି, ଖସା ଠିକ ବର୍ଷା ଦିନକୁ ଠିକ ବାହାରିବ ଆଉ।
ଭେଦେଇ ଦେଇଛ କି?
ମାନେ ରଜ ପୂର୍ବରୁ। ଆଉ ଆଦେହରେ ଚାଷ ହେଇଥିଲା କ'ଣ, ଆଳୁ ନା କ'ଣ? ଆଳୁ ପରେ ଖସା ପଡୁଛି। ଆଉ ଏଠି ସେ କୋଦାଳ ଫାଉଣ୍ଡା ନେଇକିରି ଆସୁଛନ୍ତି, ତାକୁ ଗାତ ତାଡ଼ିକିରି କୋଚିଆ ବାହାର କରୁଛନ୍ତି। ଏଠି ପୋଖରୀ ଅଛି ବୋଧେ?
ଗୋଟା ଗାତ ଦିହରେ କିନି ଆଗେ ମୁଣ୍ଡ ପୁରେଇକିରି ନିଶ୍ୱାସ ନଉଛନ୍ତି।
ନିଶ୍ୱାସ ନଉଛନ୍ତି।
କଣ ସେ ତା ଦେହରେ ଅଛି ଦେଖୁଛନ୍ତି।
ଆଚ୍ଛା।
ସେଇଠୁ ତାପରେ ଗୋଟା ଗାଡ଼ ମାଇଲେ, ଇଏରେ ଗାତ ଗୋଟା କଲେ ଖେଞ୍ଚେରେ, ଦେଖୁନା ଠେଙ୍ଗା ସବୁ ଅଗ ଖେଞ୍ଚା ହେଇଛି।
ହଁ, ଜାଗର ପାଇଁ ବର୍ତ୍ତମାନ ବନ୍ଧାବନ୍ଧି ସବୁ ହେଲାଣି, ମନ୍ଦିର ପୁରା ପ୍ରସ୍ତୁତ ହେଉଛି। ଆଜି ପିତା ଶାଗ ତରକାରୀ ନା ଭଜା ହେବ? ଭଜା ହେବ। ସେଥିରେ କ'ଣ ସବୁ ପଡ଼ିଛି ଆମର କଡ଼େଇରେ?
ଆଳୁ, ବାଇଗଣ, ଟମାଟର ଆଉ ବଢ଼ି।
ଆଚ୍ଛା, ଏଇ ପିତା ଶାଗ କେଉଁଠି ହେଇଥିଲା ଆଣିଲ? ଆଉ ତ ମୁଁ ଯାଇନି ବିଲ ଆଡ଼େ।
ଆମରି ଗଡ଼ିଆ।
ହଁ।
ଗଡ଼ିଆ କୂଳରେ ହେଇଥିଲା।
ଆଉ ଏଇଠି ହେଇଛି, ତମେ ପିତା ଶାଗ ପିତା ଶାଗ ହଉଛ।
ମାନେ ଇଏ ଛୋଟ ହେଇଛି ବା।
ମାନେ ଏବେ ନୂଆ ଉଠିଛି ଗଡ଼ିଆ କୂଳରେ। କେତେ
ବର୍ଷା ହେଇଗଲା।
ତା ତ ହିଡ଼ ଫିଡ଼ରେ ଇଏ ଉଠିବ। ଆଉ ବାଲି ଜାଗାରେ କ'ଣ ଖାଲି କହୁଛ ଉଠୁଛି?
ନାଇଁ, ଏଇଠି ଗଡ଼ିଆ କୂଳେ ସବୁ ବର୍ଷ ଉଠେ।
ଉଠେ?
ଉଠେ। ସେ ଏଇଠି ବର୍ଷା ଖଣ୍ଡେ ହେଲା, 2 ବର୍ଷ ଖଣ୍ଡେ ହେଲା ଆଉ ଉଠୁନଥିଲା, ଫେର କ'ଣ ଏ ବର୍ଷ ଉଠୁଛି।
ଆଉ ତା ମଞ୍ଜି ରଖିଦିଅ, ପକେଇଦବ, ସେ ହବ ଆଉ କ'ଣ।
ଆରେ ମଞ୍ଜି ହେଇନି ବା।
ଆଉ ମଞ୍ଜି ହେଇନି, ସେ ଉଠୁଛି କେମିତି? ନିହାତି ଗୋଟେ
ମାନେ ଇଏ କଅଁଳିଆ ଶାଗ, ଆର ମଞ୍ଜି ହେଇନି।
ମଞ୍ଜି ହେଇନି। ଆଉ ସେ ପଛପଟେ କି ତରକାରୀ ହେଲାଣି? ଏଇଟା ସେଇଟା କି ତରକାରୀ?
ସିଝା ତରକାରୀ।
ସିଝା ତରକାରୀ, ଆଳୁ ବାଇଗଣ। ହଉ, ପିତା ଶାଗ ଚାଲିଛି। ଇଏ ପୁରା କଅଁଳିଆ ଶାଗ। ମୁଁ ଯେଉଁ ଆଣିଥିଲି ହୁଣ୍ଡାବା ସାଙ୍ଗରେ ଯାଇ, ସେଇଟା ଟିକେ ସେ ମଞ୍ଜି ହେଇଯାଇଥିଲା।
ମଞ୍ଜି ହେଇଯାଇଛି।
ନାଇଁ, ସେ
କେତେ ପ୍ରକାର ଶାଗ।
ଇଏ ପୁରା ଛୋଟ ଛୋଟ ହେଇଛି ଆଉ ଆହୁରି ବଢ଼ିଥାନ୍ତା, ତାକୁ ଛିଣ୍ଡେଇ ଦେଇଛ ସବୁ। ଆଉ ଅଛି ନା ସବୁ ଛିଣ୍ଡେଇ ଦେଇଛ?
ଆଉ ଅଳ୍ପ ଅଛି, ଆଉ ଥରେ ଖଣ୍ଡେ ହବ ଆଉ।
ଆଉ ଥରେ ଖଣ୍ଡେ ହବ। ହଉ, ପାଣି ଦିଆହବ। ସେ ଶୁଖିଲା ଭାଜୁନ।
ପାଣି ଦିଆହବନି, ଏଇ ଶାଗରୁ ପାଣି ବାହାରିବ ନା। ସେଇଥିରେ ହେଇଯିବ।
ଯାଉ, ସବୁଦିନ ଆମ ଘରେ ନିହାତି ଯଦି ଦେଖିବା ସପ୍ତାହରେ 5 ଦିନ ଖଣ୍ଡେ ନିହାତି ଏ ଡଙ୍କପତ୍ର ଶାଗ ତରକାରୀଟି ହେଉଛି। ଶାଗ ବର୍ତ୍ତମାନ ମାମା ତାକୁ ବସେଇ ଦେଇ ଆସିଲା ଦେଖିବା ପାଇଁ। ଏ ମାଙ୍କଡ଼ ଆସିଗଲେଣି।
ଆମ ଗଡ଼ିଆ କୂଳ ଏଇ କର ହେଇଛି। ଏଇ ହେଇଛି ଏଇ ସବୁ ଛୋଟିଆ ଛୋଟିଆ ହେଇଛି।
ହଁ, ଏ ବାଛିବାକୁ ପଡ଼ିବ ସବୁ ନା?
ବାଛିକି ନା ଛିଣ୍ଡେଇବ।
ବାଛିକି ନବ।
ପୁରା ଏମିତି ପୁରା ଗଡ଼ିଆ ଏମିତି ଚାରିକର।
ବଢ଼ିଆ ଦେଖାଯାଉଛି ନା? ହଁ, ଟମାଟୋ, ବାଇଗଣ, ଏଇ ନୂଆ ଆଳୁ। ନୂଆ ଆଳୁ ଆଉ କେତେ ଅଛି ବସ୍ତାଏ ଯେଉଁ ଆଣିଥିଲି? ସବୁ ଖାଇଦେଲଣି ନା ରଖିଛ? ଅଛି। ତଥାପି କେତେ କିଲୋ ଖଣ୍ଡେ ଗଲାଣି 50ରୁ?
ସବୁ 20 କିଲୋ ଖଣ୍ଡେ ପଳେଇଲା।
20 କିଲୋ ଖଣ୍ଡେ ଖାଇଦେଲଣି। ପଚରା ସବୁ ବାହାରିଲା?
ନାଇଁ, ପଚରା ବାହାରିନି।
ପଚରା ଥଣ୍ଡା ଟିକେ ରହୁଛି ଆଉ।
ଥଣ୍ଡା ରହୁଛି ବୋଲି ପଚରା ତିନିଟା ଚାରିଟା ମୋତେ ବାହାରିଥିଲା।
ଆଉ ସରିଯାଉ, ଆଉ ଗୋଟେ ବସ୍ତା ନେଇ ଆସିବି ଆଉ।
ଏବେ ଶସ୍ତା ଅଛି ନା, ସିନା ରେଟ୍ ହେଇଯିବ।
ହଁ, ଶାଗ ଭଜା ସରିବା ପରେ ଝିଅଟି ମୋର ଟିକି ଭାରି ଲାଜ।
ଏଡ଼ିକିଟା ମାଙ୍କଡ଼ ଗୋଟା, ଏଡ଼ିକିଟା ମାଙ୍କଡ଼ ତାକୁ ଗୋଡ଼ଉଛି, ସେ ଦୌଡ଼ୁଛି।
ଟିକିର ଭାରି ଲାଜ, ଜୁବୁଲ ନାହିଁ।
ଲାଜ ଯେତିକି ଡର ବି ସେତିକି, ପ୍ରବଳ ଡର।
ଆଜି କ'ଣ ଆଇଟମ୍ ଫାଇଟମ୍ ମା କରିବ? 4ଟା ବେଳେ ତ ଟିକେ ଆମର ବରାଦ କରିଦେଉଛି, କ'ଣ ଖାଇବା ପିଇବା ହବ ମାମା ଆଉ ନା? ଏଇଟା ରହିବ। ହଁ, ଗୋଟା ବଦଳା ହବ। ମଉସା, ଆପଣଙ୍କ ଘର କୋଉଠି ମଉସା? ଘର ବା
ପୁରୁଣା ବେପାରୀ।
ଫାଇଭ ଷ୍ଟାର, ଏଇଟା ଫାଇଭ ଷ୍ଟାର କମ୍ପାନୀ।
Five star rating.
ଗାଁକୁ ସକାଳୁ ଆସିଗଲା ସେ ଯୋଉ ଇମିଟେସନ କ'ଣ ସବୁ ଲଗାଉଛନ୍ତି ସୁନାର ସବୁ, ସୁନା ରୂପା, ସେ ସବୁ ଆସିଲେ। ଆମ ଘର ଲୋକ କ'ଣ ମାମା ଫାମା ରଖିଲେ, ମୁଁ ଗାଧଉଥିଲି ସେ ସମୟରେ। ତାପରେ ବର୍ତ୍ତମାନ ଏ ଜିନିଷ ମୁଢ଼ି ବାଲା, ସେ ଆମର ବିସ୍କୁଟ ବିକିବାକୁ ଗାଁକୁ ଆସୁଛନ୍ତି, ଦହିବରା ବାଲା, ଗୁପଚୁପ ବାଲା, ଏମିତି ଚାଲିଛନ୍ତି। ଆଗେ ମାଠିଆରେ ସବୁ ମା ମାନେ ସବୁ ଯାଉଥିଲେ, କୂଅରୁ ପାଣି କାଢୁଥିଲେ। ମାଠିଆ ଯୁଗ ଗଲାଣି, ବର୍ତ୍ତମାନ ଏ ଯୁଗ ଚାଲିଛି। ମାମା ନିଅ, କ'ଣ କହୁଛ କ'ଣ?
ଇଏ କେତେ ଟଙ୍କା ପଡ଼ିବ?
ଏଇଟା କିଲୋ 500 କେତେ ଟଙ୍କା କହୁଛନ୍ତି? କିଲୋ ସେ ଓଜନ ହବ ଯା।
ମତେ ଗରାକା ଖାଇବା।
କଳସୀରେ ଗଙ୍ଗା ଜଳ।
ମୁଁ କହିଲି ସିଲଭରଟା କ'ଣ ହଉଛି ନା, ଖୁବ୍ ଜୋର ବର୍ଷ ଦେଢ଼ ବର୍ଷରେ ଫୁଟିବ ନିଶ୍ଚିତ।
ହଁ।
କାଇଁ ବେକାର ତାକୁ ନଷ୍ଟ ପଇସା।
ଆଉ ଫୁଟିଲେ ୟାର ପୁଣି ବିକିଲେ ପଇସା ଅଛି, ତାର କ'ଣ ଷ୍ଟିଲ୍ କ'ଣ ଅଛି?
ନହେଲେ ସିଏ ତମ ଗ୍ୟାରେଣ୍ଟି 10 ବର୍ଷ, ସେମିତି ପାଣି ପୁରେଇ ଥୋଇବ।
ସେମିତି ପାଣି ପୁରେଇ ଥୋଇବ ଷ୍ଟିଲ୍।
କିଛି ହବନି।
ହୀରା ମୋତି ଗରା, ଫାର୍ଷ୍ଟ କ୍ଲାସ୍ ହୀରା ମୋତି ଗରା ରଖ, ଆସ।
ଆଉ ଯଦି ତମେ ପାଣିଟା ପୁରେଇବ, ଭଲ ରହିବ ପାଣି।
ପାଣି ଭଲ ରହିବ।
ତାପରେ ଫୁଟିବନି।
ଫୁଟିବନି, ସିଏ ଫୁଟିଯିବ। ଯେତେ ଫୁଟିବ ତମର ବେପାର କେମିତି ହବ? ହଁ, ଚିହ୍ନା ଲୋକ ସିଏ ଯୋଉଟା କହୁ।
ଆଇଲା, ଭାଇ ଘର ଯେତେବେଳେ ଫୁଟିଗଲା।
ହଁ।
ତମର କେତେ ଟଙ୍କା?
326 ଟଙ୍କା। ତାଙ୍କ ହିସାବରେ କରିଦେଲି ଯାହା କାହିଁ।
ମା ଆସିଗଲ। ଆଜି ହିନ୍ଦୀ ସବୁ ହେଇଛି ଆଉ ବଢ଼ିଆ ତ ସହଜିଆ ସବୁ ପଡ଼ିଥିଲା, କରିଛ। ପୁଅ କୁଆଡ଼େ ଗଲା? ପଛରେ ଝୁଲି ଝୁଲି ହଲି ହଲି ଖାଉଛି। ହଁ, ଆଜି ସବୁ ହିନ୍ଦୀ ହେଇଯାଇଛି। ହିନ୍ଦୀ ସହଜିଆ ପଡ଼ିଥିଲା ନା? କେଇଟା ଦେଇଛ ଉତ୍ତର?
ମୁଁ ସବୁ ଦେଇଯାଇଛି।
ସବୁ ଦେଇଦେଇଛ। ଆଉ ପଢ଼ିବାକୁ ଯେଉଁ ହିନ୍ଦୀ ଦେଇଥିଲେ, କ'ଣ ଦେଲେ ପଢ଼ିବାକୁ?
ସିଏ ପଢ଼ିବାକୁ ଯୋଉ ଶବ୍ଦ ଦେଲା।
ଶବ୍ଦ ଦେଲେ, ପଢ଼ିଦେଲ?
ସେ ବଚ୍ଚେ କୋଲା।
ହଁ, ଆଚ୍ଛେ ବଚ୍ଚେ କୋନ୍ ହେ?
କୋଲାତେ, କୋଲାତେ ମାନେ କଣ କହିଲ?
ମୁଁ ଜାଣିନି।
ତ ହିନ୍ଦୀ ନେଇଥିଲ।
ଆଉ ନୂଆ ଘର ରହିଲା ତମର, 500 ଟଙ୍କା ନେଲେ ମଉସା। ହଁ।
ବଡ଼ ଗରାଟା ଅତି ବଡ଼ ଲୋ ବୋଉଲୋ। ହଁ, ଆରେ ଆଣିବା ନାକେ ଦମ।
ତାଠାରୁ ବଡ଼ ସେଇଟା ବଦଳା ହେଲା, ଏଇଟା ରହିଲା। ବା ଖାଇସାରିଲେ ଗୋଟେ କାର୍ଯ୍ୟକ୍ରମ ହେବ। ଆଜି 100 ଟଙ୍କା ଦେବି, ପାରିବ ତ?
1000 ଟଙ୍କା ଦବ।
ନାଇଁ, 100 ଟଙ୍କା ଦେବି ଲିଟିଲ, ଆଜି 100 ଟଙ୍କା ଦେବି। କାଲି 50 ଟଙ୍କା ଯେଉଁ ଦେଇଥିଲି କ'ଣ କଲ?
ଝିଅ ପାଇଁ ଚୁଡ଼ି ରଖିଦେଇଛି ମାମା।
ଓ, ଝିଅ ପାଇଁ ଚୁଡ଼ି ରଖିଥିଲା ମାମା।
1000 ଟଙ୍କା ଦବ।
କାହିଁ?
1000 ଟଙ୍କା ଦବ ନା 500 ଟଙ୍କା ଦବ?
ନାଇଁ, 1000 ଟଙ୍କା କ'ଣ ଜାଗର ପାଇଁ? ମୋ ବାପା ମୋତେ ଦେଇନଥିଲା 1000 ଟଙ୍କା, ତମକୁ ମୁଁ ଦେବି 1000 ଟଙ୍କା।
ଦେଇଥିଲେ?
ମୋ ବାପା ସେତେବେଳେ 2 ଟଙ୍କା 3 ଟଙ୍କା ଦେବ ଭାଇ, ଭାରି କଷ୍ଟରେ ଆମେ ଯାଇ ଖାଲି ଘୁଗୁନି ଖାଇକିରି ଆସିବୁ।
ଆଉ
ଘୁଗୁନି ଗୋଟେ କେତେ ଟଙ୍କା?
ଘୁଗୁନି ଯେତେବେଳେ ଥିଲା ଟଙ୍କାଏ ଲେଖା, ଟଙ୍କାଏ ଲେଖା ଘୁଗୁନି। ତମେ ଏଇଖିଣା 10 ଟଙ୍କା ଯେତିକି ଖାଉଛ, ଆମେ ଟଙ୍କାଟାରେ ସେତିକି ଖାଉଥିଲୁ ଘୁଗୁନି। ହେଲା, 1000 ଟଙ୍କା ତୁ ମାଗିଲୁଣୁ, 1000 ଟଙ୍କା ନିଜେ ରୋଜଗାର କଲେ କିଣିକିରି ଖାଇବୁ। 100ଟି ଟଙ୍କା ଦେବି, ହେଲା। ଆଜି ଯଦି ଜିତିବ କ'ଣ 500 ଟଙ୍କା? ନା, ହେବନି। 50 ଟଙ୍କା କାଲି ଖେଳିକିରି ଜିତିଲ, ତାକୁ ମାମା ନେଇକି ତା ଚୁଡ଼ି କିଣିଦେଲା, ଆଉ ମୋତେ କିଛି କହିବନି।
ତୁ ମତେ 50 ଟଙ୍କା।
ଚୁଡ଼ି ତାର ଭାଙ୍ଗି ଯାଇଥିଲା ତ, ସେଥିପାଇଁ ଚୁଡ଼ି ବାଲା ଆସିଥିଲା, ଚୁଡ଼ି ଦେଲା।
ସକାଳୁ ଚୁଡ଼ି ଗଲା, ତାପରେ ଗରା ରହିଲା, ଆଉ ପଇସା ନାହିଁ।
ମା, ତ ଚୁଡ଼ି ଭାଙ୍ଗି ନଥିଲା, ସେ ନୂଆ ଚୁଡ଼ି କିଣିବ କହିଲେ ଯାଇ ସ୍କୁଲରେ ଭାଙ୍ଗିଦେଲା।
ଧନ, ଖାଇଦିଅ, କମ୍ପିଟିସନଟା ସାଙ୍ଗେ ସାଙ୍ଗେ ହେଇଯିବ, ହେଲା। ଜାଗର ଉପଲକ୍ଷେ ଇଏ ହେଉଛି ପିତା ଶାଗ। ପିତା ଜିନିଷଟା ଖାଇବ, ଦେହ ପାଇଁ ଭଲ। ନାଇଁ ନାଇଁ, ପିଟି ବି କସି। ଇଏ ହେଉଛି ଆମର ଆଳୁ ଭର୍ତ୍ତା।
ବଡ଼ ଖାଇ।
ଆଉ ଏଇଟା ସୋୟାବିନ୍, ପୁଷ୍ଟିକର ଖାଦ୍ୟ, ଆକୁ ବି ଖାଇବ। ରସୁଣ ଡେଲି ତମେ ଗୋଟାଏ ଲେଖା ଖାଅ। ରସୁଣ ଗୋଟେ ଖାଇଲ, ନିଅ।
ନା, ଭାତ ଯାଇ ଖାଇ।
ହଁ, ଭାତ ସାରିନି, ଖା। ଆଉ ଏଇଟା ତ ଆମର କ'ଣ ମାମା, ଏଠି କି ତରକାରୀ ଏଇଟା?
ସିଝା ତରକାରୀ।
ହଁ।
ଆଳୁ, ବାଇଗଣ, ଟମାଟର ସିଝା ତରକାରୀ।
ଲିଟିଲି, ଜୁବୁଲି ଟିକେ ତାଙ୍କର ପଖାଳ ଖାଇବେ, ପଖାଳ ଖାଇବେ ନା?
ପଖାଳ, ଆଳୁ ଭର୍ତ୍ତା, ବଡ଼ିଚୁରା ଆଉ ଶାଗ ଭଜା।
ପିତା ଟିକେ ଖାଅ, ଦେହ ପାଇଁ ପିତା ଭଲ। ନିଅ। ନାଇଁ ନାଇଁ।
ଖାଇବି।
ହଉ, ଏଇଠି ରଖିଦିଅ। ଏମାନେ ବଡ଼ି ଖାଇବା ପାଇଁ ଭଲ ପାଆନ୍ତି, ବଡ଼ି ଖାଇବା ଭଲ ପାଆନ୍ତି। ପିତା ପିତା ଏଗୁଡ଼ା ମାନେ ଛୋଟ ପିଲା ଖାଇବାକୁ ଭାରି ଅରୁଚି ଲାଗୁଛି। ଖାଉନୁ ହବ ପିତା। ତାହେଲେ ଆଜି କିଏ ଜିତିବ ତମ ଭିତରୁ?
ଏଇ ଦିଟା କେଜି।
ଆଜି କିଏ ଜିତିବ ତମ ଭିତରୁ? ହଉ ଦେଖ, ତୁ କ'ଣ କିଣିକିରି ଖାଇବୁ 100 ଟଙ୍କାରେ?
ମୁଁ ଯାହା ମନ।
ଯାହା ମନ ହବ। ହଉ ହଉ, ହେଲା।
ନା ନା, ତାକୁ 150 ଆକୁ ଯୋଉ।
ହଉ ହଉ, ପ୍ରଥମ କଥା କୁହ, ଲିଟିଲ ଆଉ ଧନ ଆଗେ ହାତ ଟେକିବ, ହେଲା। ଜାଗର ଯୋଉ ପର୍ବ ହେଉଛି, କେଉଁ ଦେବତାଙ୍କୁ ପୂଜା କରାଯାଏ କୁହ।
ଶିବ।
ଆଚ୍ଛା, ସାବାଇଶ। ତାପରେ କୁହ ମହାଦେବଙ୍କର
ପଚାରିବ ଜଣ।
ନାଇଁ, ଦି ଜଣ ଏକାଥରେ ଉତ୍ତର ଦବ, ଏକାଥରେ ହାତ ଟେକିବ। ମହାଦେବଙ୍କର ବାସସ୍ଥାନ କୋଉଠି କୁହ। ମହାଦେବଙ୍କର ପ୍ରିୟ ଫୁଲର ନାଁ କ'ଣ?
ଦୁଦୁରା।
ଆଉଟା କୁହ, ଆଉଟା କୁହ।
ମନ୍ଦାର।
ନା, ମନ୍ଦାର ନ।
ଆଉ ଠରେ ନାଇଁ, ତରେ ପଡିବ।
ନା, କେତକୀ। ମନ୍ଦାର ସବୁ ମାଙ୍କ ପାଖରେ ଲାଗେ। ଆଚ୍ଛା, ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ ଅଛି?
ଭୁବନେଶ୍ୱର।
ଆଚ୍ଛା, ସାବାଇଶ। କପିଳାସର ବାବା ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅଛି? କିଏ କହିବ? କିଏ କହିବ? କିଏ କହିବ? ଲିଟିଲ, କୋଉଠି? ନାଇଁ, କୋଉଠି?
କେନ୍ଦ୍ରାପଡ଼ା।
ନା, ଏଇଟା କହିପାରିଲିନି। ଏଇଟା ଢେଙ୍କାନାଳ। କୋଉଠି?
ଢେଙ୍କାନାଳ।
ଢେଙ୍କାନାଳ। ଆଚ୍ଛା, ତାପର ପ୍ରଶ୍ନ କୁହ, ଏଇଟା ସହଜିଆ ପ୍ରଶ୍ନ ତମ ପାଇଁ। ମହାଦେବଙ୍କର ବାହନ ନାଁ କ'ଣ? ହାତ ଟେକ ଏକାଥରେ। କିଏ କହିବ? ଲିଟିଲ, ମହାଦେବ।
ବୃଷ।
ବୃଷଭ। ଆଚ୍ଛା, ମହାଦେବଙ୍କ ପାଖରେ କେଉଁ ପତ୍ର ଅର୍ପଣ କରାଯାଏ? କିଏ କହିବ?
ବେଲପତ୍ର।
ଆଚ୍ଛା, ସାବାଇଶ। ଶିବ ପଞ୍ଚାକ୍ଷରୀ ମନ୍ତ୍ର କ'ଣ? କିଏ କହିବ?
ଓଁ ନମ ଶିବାୟ।
ଆଚ୍ଛା, ସାବାଇଶ। ମହାଦେବଙ୍କ ଗଳାରେ କିଏ ଗୁଡ଼ାଇ ହୋଇ ରହିଛି?
ସାପ।
ସାପ। ଜାଗର କେବେ ପାଳନ କରାଯାଏ? ମହାଶିବରାତ୍ରି କେବେ ପାଳନ କରାଯାଏ?
ମହାଶିବରାତ୍ରି।
କୁହ କୁହ। ଏଇ ନାଇଁ ନାଇଁ।
ଫାଲ୍ଗୁନ ମାସ ଚତୁର୍ଥୀ ତିଥି।
ନା।
ଆଉ କଣ?
ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ। ଆଚ୍ଛା।
ମୁଁ କହିଦେଲି ଏଇଟା।
ଆଉ ଗୋଟେ ପ୍ରଶ୍ନ, ଏଇଟା ତମେ ଜାଣିଛ କି ନାହିଁ, ତଥାପି ପଚାରିଦେବା। ରୋଗରୁ ଆରୋଗ୍ୟ ଲାଭ ପାଇଁ କେଉଁ ମନ୍ତ୍ର ଜପ କରାଯାଏ ମହାଦେବଙ୍କ ପାଖରେ? କୁହ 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 କୁହ, ଜାଣିଛ?
ନା।
ମୃତ୍ୟୁଞ୍ଜୟ ମନ୍ତ୍ର। ମୃତ୍ୟୁଞ୍ଜୟ ମନ୍ତ୍ର ବିଭିନ୍ନ ପ୍ରକାର ରହିଛି। ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର, ଖାଲି ମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ହେଲା। ଏଗୁଡ଼ା ସବୁ ରୋଗରୁ ଆରୋଗ୍ୟ ପାଇଁ ମହାଦେବଙ୍କ ପାଖରେ ଜପ କରାଯାଏ। ମହାଦେବଙ୍କର ପୁତ୍ରଙ୍କ ନାମ କ'ଣ?
ଗଣେଶ, କାର୍ତ୍ତିକ।
ଆଚ୍ଛା, ମହାଦେବଙ୍କ ମସ୍ତକରେ କେଉଁ ଠାକୁର ଅଛନ୍ତି କୁହ।
ଚନ୍ଦ୍ର।
ଚନ୍ଦ୍ରଦେବ ଅଛନ୍ତି। କିଏ ଅଛନ୍ତି?
ଚନ୍ଦ୍ର।
ଚନ୍ଦ୍ରଦେବ। ମହାଦେବଙ୍କ ପତ୍ନୀଙ୍କ ନାମ କ'ଣ? କୁହ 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 କୁହ। ଲିଟିଲ, ହାତ ଟେକି ଯଦି କହ କହ।
ପାର୍ବତୀ।
ମା ପାର୍ବତୀ। ଆଉ ଗୋଟେ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ବାହନ ନାଁ କ'ଣ?
ମୂଷା।
ମୂଷା। କାର୍ତ୍ତିକେୟଙ୍କ ବାହନ ନାଁ କ'ଣ?
ମୟୂର।
ମୟୂର। ଆଉ ଏତେ କଥା ଜାଣିଲେଣି।
କହିଲ, ଓଡ଼ିଶାର ପ୍ରସିଦ୍ଧ ଶୈବ ପୀଠର କେତେଟା ନାଁ ତମ ବହିରେ ସବୁ ପଢ଼ିଥିଲ, କୁହ। କୋଉ କୋଉ ଜାଗାରେ ସବୁ ପ୍ରସିଦ୍ଧ ମହାଦେବଙ୍କର ପୀଠ ସବୁ ରହିଛି ଓଡ଼ିଶାର?
ଲଡୁ ବାବା।
ହଁ, ଲଡୁ ବାବା କହିଲା ଗୋଟେ। ତାପରେ ଧନ ନୟାଗଡ଼ ଲଡୁ ବାବା। ଲିଟିଲ କହ, ଲିଟିଲ ବାବୁଛି।
ଲିଙ୍ଗରାଜ।
ହଁ, ଲିଙ୍ଗରାଜ। ଧନ ସବୁ କହିସାରିଲେଣି। ଲିଟିଲ ବାବୁ, ତୁ କୁଆଡ଼େ ଫାଷ୍ଟ ହଉଛୁ, କହ। ଗୋଟାଏ କହ।
କପିଳାସ।
କପିଳାସ। ତିନିଟା କହିଲେଣି, ଆଉ ଦି ତିନିଟା ତୁ କହ। ଶ୍ରୀ ଶ୍ରୀ ଧବଳେଶ୍ୱର କଟକ, ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର, ଆଉ କ'ଣ କହ? ଲିଟିଲ ମନେ ରଖିନି। ଆଉ ପୁରୀର ଶ୍ରୀ ଲୋକନାଥ।
ଲୋକନାଥ।
ଏମିତି ଅନେକ ଆମର ଶୈବ ପୀଠ ସବୁ ରହିଛି। ହେଲା, ତାହେଲେ ପ୍ରଶ୍ନର ଉତ୍ତର ସମାନ ଦେଲେ ବୋଧେ। ଏଇଟା ଧନ ଟିକେ ଅଧିକା କହିଛି ବୋଧେ। ଲାଷ୍ଟ ପ୍ରଶ୍ନଟା ଧନ କହିଲା, ଆଉ ଗୋଟେ ପ୍ରଶ୍ନ। ତାହେଲେ କିଏ ଜିତିଲା କିଏ ଆଜି? ଜୁବୁଲି ଯାହା କହିବ, ମୁଁ କିଛି କହିବି। ଧନ ଜିତିଛି। ଧନ କାଲି ଜିତି
ଆଗତୁରିଆ ହାତ ଟେକିଥିଲା ପାର୍ବତୀ କହିବ ବୋଲି, କିନ୍ତୁ କହିପାରିଲାନି। ଧନ ଯଦି କହିଦେଲା।
ହଁ, ଆମ ସାଙ୍ଗମାନେ ଦେଖୁଛନ୍ତି, କିଏ ଜିତିଛି ଲେଖିବେ।
100 ଟଙ୍କା ଦବ କହିଛ।
100 ଟଙ୍କା। ହଉ, ହେଲା, ଆଉ କ'ଣ ହେଲା?
100 ଟଙ୍କା।
ହଁ, ତାର ବି 50। ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ।